ଚାଓମୀନ ସିଙ୍ଗଡ଼ା ବନାଇବା ପାଇଁକା ଚାହୁଁଛନ୍ତି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଏଠି ଆମେ ନେଇଯାଇଛେ 250 ଗ୍ରାମ ମଇଦା, ଦେଇଦେବା ଗୋଟେ ଚାମଚ କଳା ଜିରାକୁ, ଆଉ ତା ସହିତ ଦେଇଦେବା ଅଳ୍ପ ଟିକେ ଲୁଣକୁ, ଦେଇଦେବା 2 ଚାମଚ ରିଫାଇନ୍ ତେଲକୁ। ସବୁ ଜିନିଷକୁ ଆମେ ଭଲସେ ମିଶାଇବା ଆଉ ତାକୁ ଆମେ ପୁରା ହାତରେ ଭଲସେ ଘଷିବା। ଯେହେତୁ ଆମେ ସିଙ୍ଗଡ଼ା ବନାଉଛେ, ତେଣୁ କରିକି ଖାସ୍ତାଟି ଆମର ପୁରାପୁରି ପରଫେକ୍ଟ ହେବା ଦରକାର। ଏବେ ଏଥିରେ ମୁଁ ଦେଇଦେଉଛି ଆଉ 2 ଚାମଚ ରିଫାଇନ୍ ତେଲକୁ, ଆଉ ତାକୁ ଆମେ ପୁରା ହାତରେ ଏଇଭଳିକା ଭଲସେ ପୁରା ଘଷିବା। ତେଲକୁ ମିଶାଇ ସାରିକି ମଇଦା ସାଙ୍ଗରେ ଭଲସେ। ଏଇଟା ଏଠି ଆମର ହେଇଗଲା ଖାସ୍ତା। ତ ଆପଣ କେମିତି ବି ଜାଣିବେ, ତ ଏମିତି ଗୋଟେ ମୁଠା କଲେ ଯେମିତି ଏଇଟା ପୁରା ଆମର ମୁଠା ରହୁଥିବ, ଜାଣିବେ କି ଏଇଟା ଆମର ପୁରା ପରଫେକ୍ଟ ଅଛି। ତ ଏବେ ଆମେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ କରିକି ପାଣିକୁ ଦେବା ଆଉ ଆର ଗୋଟେ do ready କରିନେବା। ଏଠି ମୁଁ ନର୍ମାଲ ପାଣିକୁ ନେଉଛି, ଅଳ୍ପ ଅଳ୍ପ କରିକି ପାଣିକୁ ଦେବେ। ଆଉ ଡୋଟି ଏଠି ଆମକୁ ବେଶୀ ସଫ୍ଟ କରିବା ନାହିଁ କି ବେଶୀ ହାର୍ଡ଼ ବି କରିବାର ନାହିଁ। ଏଠି ମୁଁ ଆଉ ଟିକେ ପାଣିକୁ ଦେଇକି ୟାକୁ ଚକଡ଼ି ନେଉଛି। ଏଇଠି ଆମ ଡୋଟି ହେଇକି ରେଡ଼ି ହେଇଗଲା। ଏବେ ଆମେ ଉପରେ ତେଲକୁ ଲଗେଇ ନେବା ଆଉ ଆକୁ କଭର କରିକି ଛାଡ଼ି ନେବା ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ଦେଇ ଦେଇଛେ ଅଳ୍ପ କିଛି ପାଣିକୁ ଗରମ ହେବା ପାଇଁକା। ଏଠି ଆମର ପାଣିଟି ପୁରା ଭଲସେ ଗରମ ହେଇଯାଇଛି। ତ ଏଇ ସ୍ପୁନରେ ମୁଁ ନେଇଛି ଏଠି ଗୋଟେ ଚାମଚ ଲୁଣକୁ ଆଉ କିଛି ଚାଉମିନକୁ ଦେଇଦେଉଛି। ତାକୁ ଆମେ ଭଲସେ ମିଶେଇ ନେବା ବା ଗୋଳେଇ ନେବା, ଏପଟ ସେପଟ କରିନେବା। ଆଉ ଏଠି ଆମକୁ ଚାଉମିନକୁ ଓଭର କୁକ୍ କରିବା ନାହିଁ, 80% କୁକ୍ କରିବା। ଏଠି ଆମ ଚାଉମିନଟି ପୁରା ପରଫେକ୍ଟ କୁକ୍ ହେଇଯାଇଛି। ଆଉ ଅଧିକ ଆପଣଙ୍କୁ ଓଭର କୁକ୍ କରିବେ ନାହିଁ। ଏବେ ଆକୁ ଆମେ କ'ଣ କରିବା ନା, 2-3 ଥର ଥଣ୍ଡା ପାଣିରେ ଧୋଇ ନେବା। ଏବେ ଏଥିରେ ଆମେ ଥଣ୍ଡା ପାଣିକୁ ଦେଇଦେଇଛେ, ଭଲସେ ଧୋଇ ନେବା। ଏଠି ଆମେ ଥଣ୍ଡା ପାଣିରେ ଚାଉମିନକୁ ଧୋଇ ସାରିବା ପରେ ଚାଉମିନ ଆମ ପୁରା ଗୋଟା ଗୋଟା ହେଇଯାଇଛି। ଏଠି ଆମେ ଗ୍ୟାସ୍ ଅନ୍ କରିକି ସେମ୍ କରେଇ ନେଇଯାଇଛେ, ଦେଇଦେବା 2 ଚାମଚ ରିଫାଇନ୍ ତେଲକୁ। ଏବେ ଏଥିରେ ଆମେ ଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଗୋଟେ ଚାମଚ। ଆମେ ଅଦା ରସୁଣକୁ 2 ସେକେଣ୍ଡ ଭାଜିବା, ତାପରେ ପିଆଜକୁ ଦେବା। ଏବେ ଏଥିରେ ଆମେ ପିଆଜକୁ ଦେବା। ଏବେ ଏଥିରେ ଆମେ ଦେବା ଚାଇନା ସଲ୍ଟ ଗୋଟେ ପିଞ୍ଚ। ଏଇ ସ୍ପୁନରେ ମୁଁ ନେଉଛି ଗୋଟେ ଚାମଚ ଚିନି। ଏବେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣକୁ ଆଉ ସବୁ ଜିନିଷକୁ ଭଲସେ ଭାଜିବା। ଏବେ ଆମେ ଚାଉମିନକୁ ଦେବା। ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିବା। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଭିନେଗାରକୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ସୋୟା ସସ୍କୁ।
ସବୁକୁ ଭଲସେ ଗୋଳେଇବା। ଏବେ ଆମେ ହାଫ୍ ଚାମଚ କସ୍ତୁରୀ ମେଥିକୁ ନେଇଛେ, ତାକୁ ହାତରେ ଟିକେ ଏଇଭଳିଆ କ୍ରସ୍ କରିକି ପକେଇବା। ସବୁକୁ ଭଲସେ ଗୋଳେଇବା। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ଟମାଟୋ ସସ୍କୁ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଚିଲି ସସ୍କୁ। ସବୁକୁ ଭଲସେ ଗୋଳେଇବା। ଲାଷ୍ଟରେ ଆଡ଼୍ କରିବା ଗୋଟେ ଚାମଚ ଗୋଲମରିଚର ଗୁଣ୍ଡକୁ। ସବୁକୁ ଭଲସେ ଗୋଳେଇବା। ଏବେ ଆମର ଚାଉମିନ କମ୍ପ୍ଲିଟ୍ ହେଇଗଲା। କଭର କରି ଛାଡ଼ିବା। ପାଖାପାଖି 15 ମିନିଟ୍ ହେଇଯାଇଛି ଆଉ କଭରକୁ ମୁଁ କାଢ଼ି ନେଇଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଆକୁ ଆମେ ଭଲସେ ଚକଡ଼ି ନେବା ଆଉ ଆର ବଲ୍ସ ଗୁଡ଼ିକ ବନେଇବା। ତେବେ ଏଇଟା ଆମର ହେଇଗଲା। ଯେହେତୁ ଆମେ ଚାଉମିନ ସିଙ୍ଗଡ଼ା ବନାଉଛେ, ତ ଆର ଗୁଡ଼ା ଗୁଡ଼ିକୁ ଆମେ ଟିକେ ବଡ଼ ସାଇଜ୍ ନେବା, ଏଇ ସାଇଜ୍। ସବୁ ଗୁଡ଼ିକ ଆମେ ଏମିତି ବନେଇ ନେବା। ଏଠି ଆମର ସବୁ ବଲ୍ସ ଗୁଡ଼ିକ ବନେଇକି ରେଡ଼ି ହେଇଯାଇଛି। ଏବେ ଆମେ ବେଲିବା। ତ ଅଳ୍ପ ଟିକେ ଏଥିରେ ମୁଁ ମଇଦାକୁ ଡଷ୍ଟ କରିଛି। ଯେମିତି ଆମେ ପୁରୀ ବେଲୁ, ବିଲକୁଲ ସେଇଭଳିକା ତାକୁ ବେଲି ନେବା। ଆଉ ତାଠୁ ଟିକେ ବଡ଼ ସାଇଜ୍ର ବେଲିବା। ତାକୁ ଆମେ ଏଇଭଳିକା ଲମ୍ବା ସେପ୍ରେ ବେଲି ନେବା ଆଉ ମଝିରୁ ଆକୁ ଆମେ ଛୁରୀ ସାହାଯ୍ୟରେ କାଟି ନେବା। ଏଠି ଆକୁ ମୁଁ ଆର କଟ୍ ଲଗାଉଛି, ଗୋଟେ ମୁଁ କାଢ଼ି ନେଉଛି। ଆଉ ଆକୁ ଏବେ ଆମେ ଆଉ ଟିକେ ବେଲି ନେବା। ଏଇ ସାଇଡ଼ରେ ଆମେ ପାଣିକୁ ଲଗେଇ ନେବା ପୁରା ଭଲସେ। ଏବେ ଆକୁ ଆମେ ଏମିତି ଫୋଲ୍ଡ କରିବା। ଏଇ ପୋର୍ସନକୁ ଆକୁ ଆମେ ପୁରା ଭଲସେ ଚିପକେଇବା, ନହେଲେ ଏଇଟା ଯେତେବେଳେ ଆମେ ତେଲରେ ଛାଣିବା ସେଇଟା ଆମର ପୁରା ବାହାରିଯିବ ଚାଉମିନ ଗୁଡ଼ିକ। ଏବେ ଆମେ କ'ଣ କରିବା ନା, ଆର ମଝିରେ ସବୁ ଚାଉମିନକୁ ଦେବା। ବେଶୀ ଭରିକି ଦେବେନି, ଅଳ୍ପ ହିଁ ଦେବେ, ଯେତିକି ଜାଗା ହେବ। ଆଉ ଚାରିପଟେ ଏବେ ଆମେ ଆଉ ଥରେ ପାଣିକୁ ଲଗେଇ ନେବା। ଏହାର ମଝି ସାଇଡ଼କୁ ଆମେ ଭଲସେ ଏଇଭଳିକା ଚିପକେଇବା। ଆଉ ଚାରିପଟ ସାଇଡ଼କୁ ମଧ୍ୟ ଚିପକେଇ ନେବା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଲା ଗୋଟେ ସିଙ୍ଗଡ଼ା। ସେମ୍ ପ୍ରୋସେସରେ ବାକି ସବୁ ସିଙ୍ଗଡ଼ା ଗୁଡ଼ିକୁ ମଧ୍ୟ ଆମେ ବନେଇ ନେବା। ଏବେ ଆମେ ଗୋଟେ ଗୋଟେ କରିକି ସିଙ୍ଗଡ଼ାକୁ ଗଢ଼ି ନେଇଛେ। ତ ସିଙ୍ଗଡ଼ାକୁ ଏବେ ଆମେ ଛାଣିବା। ଏଠି ଆମେ ଗ୍ୟାସକୁ ଅନ୍ କରିଦେଇଛେ ଆଉ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛେ। ଏବେ ଆମ ତେଲଟି ଗରମ ହେଇଗଲା। ଗୋଟା ଗୋଟା କରିକି ସିଙ୍ଗଡ଼ାକୁ ଦେଇଦେବା। ଯେତିକି ଧରିବ ସେତିକି ଆମେ ଦେବା, ବେଶୀ ଦେବାନି। ଏବେ ଆମର ସିଙ୍ଗଡ଼ାଟି ପୁରାପୁରି ପରଫେକ୍ଟ କୁକ୍ ହେଇଯାଇଛି ଆଉ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ତେବେ ଆକୁ ଆମେ ଛାଣି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ସିଙ୍ଗଡ଼ା ଗୁଡ଼ିକ ମଧ୍ୟ ବନେଇ ନେବା। ଏବେ ଆମର ଚାଓମୀନ ସିଙ୍ଗଡ଼ା ହେଇକି ରେଡ଼ି ହେଇଗଲା।